ହାଏ ସାଙ୍ଗ, ଜୟ ଜଗନ୍ନାଥ। ତ ଆଜି ଦେଖନ୍ତୁ, ଆଜି ମୋର ଟିଫିନଟା କେଉଁଠୁ ଷ୍ଟାର୍ଟ ହେଉଛି। ଏଇଟା ହେଉଛି ପିଠାରୁ, ଯେଉଁଟାକି କାଲି ରାତିରେ ହେଇକି ଥିଲା ଚିତଉ ପିଠା। ତ ଚିତଉ ପିଠା ଆଉ ଚିନିରୁ ମୋର ବ୍ରେକଫାଷ୍ଟ ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ରେଡ଼ି ହେଇଗଲା। ଆଜି ହେଉଛି ସଜବାଜ, ରଜ ସଜବାଜ। ତ ଅଳତା ଲଗେଇ ଟିକେ ରେଡ଼ି ହେଇଗଲି। ଦେନ୍ ମିରର ଆଗରେ ଟିକେ ନିଜକୁ ସଜ କରିଦେଲି, ନୂଆ ଡ୍ରେସ୍ ପିନ୍ଧିଥିଲି। ଯେହେତୁ ଆଜି ମୁଁ ଅଫିସ୍ ଯାଉଛି, ତ ସେଥିପାଇଁ ଆଜି ମୁଁ ମିରର ଆଗରେ ଟିକେ ସଜ ହେଇଗଲି। ଦେନ୍ ପାଉଁଜି ଟିକେ ପିନ୍ଧିଦେଲି। ଦେନ୍ ଦେଖନ୍ତୁ, ମୋ ପାଦରେ କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଗଲି ଦହି ଆଣିବା ପାଇଁ। ଦହି 3 ପ୍ୟାକେଟ୍ ଆଣିଗଲି, କାହିଁକିନା ଆଜି ରାତିରେ ଆମର ଦହିବରା ହେବ। ତ ସେ ଦହି ଆଣିକି ଦେନ୍ ମୁଁ ଆସିଗଲି। ପାନ ଆଜି ମୋତେ ଗୋଟେ ଅଫିସରେ ମିଳିଥିଲା, ତ ପାନ ଆଜି ରଜପାନ ଗୋଟେ ମିଳିଗଲା, ରଜପାନ ଖାଇଦେବି। ଦେନ୍ ଦେଖନ୍ତୁ, ଆଜି ମୋର ଲଞ୍ଚରେ କ'ଣ ଦୁର୍ଘଟଣା ଘଟିଛି ମୋ ସହିତ। ଆଜି ମୋର ଟିଫିନରେ ଭାତ ସବୁ ଏମିତି ପଡ଼ିଗଲା, ଖସିଗଲା ମୋ ହାତରୁ। ତ ଦେନ୍ ଯାହା ଭାତ ଥିଲା ଅଳ୍ପ ଟିଫିନରେ, ସେ ଭାତ, ଦହି ପଖାଳ ଥିଲା। ଦେନ୍ ଏଇଟା ହେଉଛି ଲେଉଟିଆ ଶାଗ ଭଜା, କୁନ୍ଦୁରି ଭଜା, ଲେମ୍ବୁ, ତା ସହିତ ଆମ୍ବ। ଦେନ୍ ଏଇଟା ହେଉଛି ଗୋଟେ ପୋଇ ଆଉ ଖଡ଼ା ପକେଇକି ଗୋଟେ ରାଇ ହେଇଥିଲା ମସଲା ଦେଇକି। ଦେନ୍ ଦେଖନ୍ତୁ, ମୋ ମନ ଆଜି ବହୁତ ଦୁଃଖ, ଯେହେତୁ ମୋର ଆଜି ଭାତଟା ପଡ଼ିଯାଇଥିଲା। ତ ସେଥିପାଇଁ ଯାହା ମିଳିଲା ସେଟାରେ ହିଁ ଖାଇବା କଥା। ତ ଆଜି ମୋର ଖାଇବାଟା ଏତିକି ହିଁ, ଏମିତି ହିଁ ଥିଲା। ତ ଦେଖନ୍ତୁ, ମୋ ଖାଇବା ବି ଷ୍ଟାର୍ଟ ହେଇଗଲା। ତ ଭଲରେ ଭଲରେ ଯାଉ, ଯେତିକି ବି ଥିଲା ଖାଇବା ହେଇଗଲା ମୋର। ଦେନ୍ ଦହି ପଖାଳ ସହିତ ଆମ୍ବ। ଏଇ ଦେଶୀ ଆମ୍ବଟା ମୋତେ ବହୁତ ଭଲ ଲାଗେ। ତ ଆମ୍ବ ସିଜନ୍ ଯିବା ଆଗରୁ ଆପଣମାନେ ବି ଏଇ ଆମ୍ବର ମଜା ନେଇଯାଆନ୍ତୁ। ତ ଦେଶୀ ଆମ୍ବ ମୋତେ ବହୁତ ହିଁ ଭଲ ଲାଗେ। ଆପଣମାନେ ବି ଜାଣିଛନ୍ତି, ଆମ୍ବ ମୋତେ ବହୁତ ଭଲ ଲାଗେ। ବଡ଼ ଆମ୍ବ ଠାରୁ ଏଇ ଛୋଟ ଆମ୍ବ ମୋତେ ବହୁତ ଭଲ ଲାଗେ। ଦେନ୍ ମୋ ଲଞ୍ଚ ସରିଗଲା, ମୁଁ ଆସି ଘରେ ପହଞ୍ଚିଗଲି। ଘରେ ଆସିକି ଦେଖିଲାବେଳକୁ ମୋର ଜଣେ ରିଲେଟିଭ୍ ଜଣେ, ସେ ମୋ ପାଇଁ ପାମ୍ପଡ଼, ବିସ୍କିଟ୍, ଦେନ୍ ଆଚାର ବୋଟଲ, ଶାଢ଼ୀ ରଜ ପାଇଁ, ଦେନ୍ ବଡି ୱାଶ୍ ସବୁ ପଠେଇଛନ୍ତି। ଦେନ୍ ଆସିକି ଦେଖିଲି ବରା ଛଣା ହେଇଗଲାଣି ଦହିବରା ପାଇଁ। ଦେଖନ୍ତୁ, ଛଣା ହେଇଯାଇଛି ବରା। ଏ ବରାଟା ମୋର ଖାଇବା ପାଇଁ ପଡ଼ିଥିଲା। ଦେନ୍ ଦହିବରା ପାଇଁ ଦହି ବି ରେଡ଼ି ହେଇଯାଇଛି। ୱାଓ! ତ ଦେନ୍ ଏଇଟା ହେଉଛି ଡିନର। ଡିନରଟା ଥିଲା କ୍ଷୀରି, ଭାତ, ଡାଲି, ପୋଟଳ ଆଣ୍ଡ ଖଟା ଆଉ ବେସନ ତରକାରୀ। ତ ଏଇଟା ଜଣଙ୍କ ରିଲେଟିଭ୍ଙ୍କ ଘରେ ଯାଇଥିଲା। So thank you, tata and keep supporting.